ସହରରେ ବଢ଼ୁଥିବା ଟ୍ରାଫିକ୍ ସମସ୍ୟା ଓ ଜନଗହଳିକୁ ଦୃଷ୍ଟିରେ ରଖି ବଲାଙ୍ଗୀର ପୋଲିସ ପକ୍ଷରୁ ନିଆଯାଇଛି ଏକ ନୂଆ ପଦକ୍ଷେପ। ବଲାଙ୍ଗୀର ଟାଉନ ଥାନା ପରିସରରେ ନୂତନ ପୋଲିସ ବ୍ୟାରିକେଡ୍ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଅପରାହ୍ନ 5ଟା ସମୟରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ୟାରିକେଡ୍ର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବଲାଙ୍ଗୀର ଏସ୍ପି ଅଭିଳାଷ ସିଂଙ୍କ ସମେତ ପୋଲିସ ବିଭାଗର ବହୁ ବରିଷ୍ଠ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ସହରରେ ଦିନକୁ ଦିନ ଯାନବାହନ ସଂଖ୍ୟା ବଢ଼ୁଥିବାରୁ ଟ୍ରାଫିକ୍ ପରିଚାଳନା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ନୂତନ ବ୍ୟାରିକେଡ୍ ବ୍ୟବସ୍ଥା ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ, ଜନଗହଳି ପରିଚାଳନା ସହ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଧିକ ସୁଦୃଢ଼ ହେବ ବୋଲି ପୋଲିସ ପ୍ରଶାସନ ଆଶା ପ୍ରକାଶ କରିଛି। ଏହା ଫଳରେ ସହରବାସୀଙ୍କ ଯାତାୟାତ ଅଧିକ ସୁଗମ ଓ ସୁରକ୍ଷିତ ହେବ ବୋଲି କୁହାଯାଉଛି।
ଷ୍ଟାର୍ଟ।
ଆଜି ପୋଲିସ ବ୍ୟାରିକେଡ୍ ଉଦ୍ଘାଟନ କରିଥିଲେ ସାର୍, କ'ଣ କହିବେ?
ମୋର ମ୍ୟାନିଫେଷ୍ଟୋରେ ମୁଁ ଗୋଟେ ପଏଣ୍ଟ ଦେଇଥିଲି କି ବଲାଙ୍ଗୀରକୁ ସୁରକ୍ଷିତ କରିବା ଲାଗି ଆମେ ପୁରା ପ୍ରୟାସ କରିବୁ। ତା ଭିତରୁ ଗୋଟେ ଅଂଶଟା ଆମେ ଆଜି କରିଛୁ। 40-50ଟା ପୋଲିସ ବ୍ୟାରିକେଡ଼, ଟ୍ରାଫିକ୍ ବ୍ୟାରିକେଡ଼ ଦିଆହେଇଛି। ଯେଉଁ ଜାଗାରେ ଖାସ କରି ଶିକ୍ଷା ଅନୁଷ୍ଠାନ ମାନେ ଅଛନ୍, ଝିଅମାନେ ପଢ଼ୁଛନ୍ତି, ସେ ଜାଗାରେ ବ୍ୟାରିକେଡ଼ ନେଇକରି ପୋଲିସର ଆକ୍ସନଟା ଆମେ ଷ୍ଟ୍ରେନ୍ଥେନ୍ କରିବା ଲାଗି ଚେଷ୍ଟା କରିଛୁ। ଏହା ଆଗରୁ ମଧ୍ୟ ଡବ୍ଲ୍ୟୁଡିସିର 1 କୋଟି ଟଙ୍କା, ମୋର ଏମ୍ପି ଲ୍ୟାଡ଼ରୁ କିଛି ପଇସା ଆଉ ମ୍ୟୁନିସିପାଲିଟିରୁ କିଛି ପଇସା ଦେଇକରି ବଲାଙ୍ଗୀରରେ 200 CCTV camera ଲଗେଇଛୁ। କଣ୍ଟ୍ରୋଲ ରୁମ୍ ସାଙ୍ଗରେ ଦୁଇଟା ଟ୍ରାଫିକ୍ ସିଗ୍ନାଲ ଲଗା ହେଇଛି, ଆଉ ପାଞ୍ଚଟା ଟ୍ରାଫିକ୍ ସିଗ୍ନାଲର କାମଟା ଚାଲିଛି ଏବେ।
ସାର୍, ବିଧାୟକ ପାଣ୍ଠିରୁ
ଏଇଟା ଆମର ଏମ୍ଏଲ୍ଏ ଲ୍ୟାଡ଼ରୁ ଦିଆହେଇଛି। ଆଉ ଆଗାମୀ ଦିନରେ ମଧ୍ୟ ବଲାଙ୍ଗୀରରେ 270 ନୂଆ CCTV camera, ପାଞ୍ଚ ସାତଟା 10ଟା ଆଉ ଟ୍ରାଫିକ୍ ସିଗ୍ନାଲ, ଆଉ ଯାହା ଦରକାର ହେବ ପୋଲିସକୁ କ୍ରାଇମ୍ ଓ କ୍ରିମିନାଲ୍ସକୁ ଧରିବା ଲାଗି, ଏଆଇ ଓ ଫେସ୍ ରେକଗ୍ନିସନ୍ ଦ୍ୱାରା ଆଜି ବହୁତ କ୍ରିମିନାଲ୍ସ ମାନେ ଧରା ପଡ଼ିଯାଉଛନ୍ତି। ସବୁ ଜାଗାରେ CCTV camera ଲାଗିନି, ଷ୍ଟ୍ରିଟ୍ ଲାଇଟ୍ ସବୁ ଜାଗାରେ ଲାଗିନି। ଏ ଦୁଇଟାକୁ ଆମେ ଗୁରୁତ୍ୱ ଦେଉଛୁ, କେମିତି ବଲାଙ୍ଗୀରରେ ଏ କାମଟା ଶୀଘ୍ର ଆମେ କରିପାରିବୁ।
ଧନ୍ୟବାଦ।
ରେଡ଼ି।
ରେଡ଼ି।
ଆଜି ଆମର ବଲାଙ୍ଗୀର ଟାଉନ୍ ଥାନାରେ ରେସ୍ପେକ୍ଟେଡ୍ MLA Balangir sir ଆସିକି MLA LAD scheme ମାଧ୍ୟମରେ ପୋଲିସ ସର୍ଭିସ୍ ପାଇଁ 50 ବ୍ୟାରିକେଡ୍ସ କିମ୍ବା 21 ୱାର୍ଡ଼ସ୍ ମଝିରେ CCTV ଲଗାଇବା ପାଇଁ ଉଦ୍ଘାଟନ କରୁଛି। ମୁଁ ଧନ୍ୟବାଦ ଜଣାଉଛି ସାର୍କୁ। ସେ ମାଧ୍ୟମରେ ଆମର ବଲାଙ୍ଗୀର ସହରର ଟ୍ରାଫିକ୍ ଷ୍ଟ୍ରେନ୍ଥେନିଂ କରିବୁ ଆମେ ଆଣ୍ଡ ସିକ୍ୟୁରିଟି ସିନାରିଓ ଆମର ଡିପିଓରେ ଯେଉଁ ଅଲରେଡ଼ି ଏକ୍ଜିଷ୍ଟିଂ ଅଛି ଆମର control room, ANPR cameras and facial recognition cameras, ସେଥିରେ ସବୁ ୱାର୍ଡ଼ ଭିତରେ ଯେଉଁଟା ଲାଗିବ କ୍ୟାମେରା, ସେଇଟା ବି ଯୋଡ଼ିବ। Thank you.
Thank you.
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।